ବହୁଦିନ ତଳର କଥା। ଗୋଟିଏ ଗାଁରେ ଜଣେ ଦୟାଳୁ ଓ ପରିଶ୍ରମୀ କାଠୁରିଆ ରହୁଥିଲା। ତାର ନାଁ ଥିଲା ଗୋପାଳ। ଗୋପାଳର ପରିବାର କହିଲେ ତା ସ୍ତ୍ରୀ ରମା ଏବଂ ତା ପୁଅ ରାଜୁ। ଗୋପାଳ ପ୍ରତିଦିନ ସକାଳୁ ଜଙ୍ଗଲକୁ ଯାଇ କାଠ କାଟି ଆଣି ବିକ୍ରି କରୁଥିଲା। ସେଇ ଟଙ୍କାରେ ସେ ପରିବାରକୁ ଚଳାଉଥିଲା।
ହେ ଭଗବାନ! ଆଜି ବହୁତ ଥକିଗଲି। ଯଦି ମୋ ପାଖରେ ଅଧିକ ଧନ ଥାନ୍ତା, ତେବେ ମୋ ପରିବାରକୁ ଆରାମରେ ରଖିପାରିଥାନ୍ତି।
କିନ୍ତୁ ଭାଗ୍ୟ ତା ପାଇଁ ଅଲଗା ଯୋଜନା କରିଥିଲା। ତା ପରଦିନ ଗୋପାଳ ଜଙ୍ଗଲକୁ ଯାଇ କାଠ କାଟୁଥାଏ। ହଠାତ୍ ତାର ନଜର ଗୋଟିଏ ଚମକୁଥିବା ବୋତଲ ଉପରେ ପଡ଼ିଲା।
ଆରେ, ଏହା କଣ ଚମକୁଛି?
ଗୋପାଳ ବୋତଲଟିକୁ ଖୋଲିବା ମାତ୍ରେ ସଙ୍ଗେ ସଙ୍ଗେ ସେଥିରୁ ଧୂଆଁ ଉଠିଲା ଓ ସେଥିରୁ ଗୋଟିଏ ବଡ଼ ଜିନ୍ ବାହାରିଲା। ଏହା ଦେଖି ଗୋପାଳ ଆଶ୍ଚର୍ଯ୍ୟ ହୋଇଗଲା।
ଧନ୍ୟବାଦ ମନୁଷ୍ୟ। ତୁମେ ମୋତେ ଏଥିରୁ ମୁକ୍ତ କରିଛ। ଏବେ ମୁଁ ତୁମର ଦାସ। ତୁମେ ଯାହା ଚାହିଁବ ମୋତେ ମାଗିପାରିବ, କିନ୍ତୁ ମାତ୍ର ତିନିଥର।
ଗୋପାଳ ମନେ ମନେ ଭାବୁଥାଏ କଣ ମାଗିବ ବୋଲି।
ତାହେଲେ ମୋର ଛୋଟ କୁଡ଼ିଆକୁ ଗୋଟିଏ ବଡ଼ ମହଲ କରିଦିଅ।
ଗୋପାଳ ଏକଥା କହିବା ମାତ୍ରେ ଗୋପାଳର ଛୋଟ କୁଡ଼ିଆ ମହଲରେ ପରିଣତ ହୋଇଗଲା।
ମୁଁ ତୁମର ଗୋଟିଏ ଇଚ୍ଛା ପୂରଣ କରିଦେଇଛି। ଏବେ ତୁମେ ତୁମର ଦ୍ୱିତୀୟ ଇଚ୍ଛା କହିପାର।
ଠିକ୍ ଅଛି, ସେଗୁଡ଼ିକ ମୁଁ ଆସନ୍ତାକାଲି ମାଗିବି।
ଏସବୁ କିପରି ହେଲା?
ଏହା ମୋର ଜିନ୍ କରିଛି। ଏବେ ଆମେ ଗରିବ ନୁହଁ।
ରାତିରେ ଗୋପାଳ ଭାବୁଥିଲା,
ଏବେ ମୋର ସବୁ କିଛି ଅଛି, କିନ୍ତୁ ମୁଁ ଏମିତି କଣ ମାଗିବି ଯାହା ଫଳରେ ମୁଁ ସାରା ଜୀବନ ଧନୀ ହୋଇ ରହିପାରିବି?
ପରବର୍ତ୍ତୀ ଦିନ ସେ ଜିନ୍‌କୁ ଡାକିଲା ଓ କହିଲା,
ଜିନ୍, ମୋ ଦ୍ୱିତୀୟ ଇଚ୍ଛା। ମୋତେ ଏମିତି ଶକ୍ତି ଦେ, ମୁଁ ଯାହାକୁ ଛୁଇଁଲେ ସେ ସୁନାରେ ପରିଣତ ହୋଇଯିବ।
ଯେପରି ତୁମର ଇଚ୍ଛା।
ଗୋପାଳ ନିଜ କୁରାଢ଼ୀକୁ ଛୁଇଁଲା। ସେହି କୁରାଢ଼ୀଟି ସୁନାରେ ପରିଣତ ହୋଇଗଲା। ସେ ବହୁତ ଖୁସି ହୋଇଗଲା। ଏତିକିବେଳେ ତାଙ୍କ ପତ୍ନୀ ଗୋପାଳ ପାଇଁ କିଛି ଖାଇବା ନେଇ ଆସିଲେ। ଆଉ ଗୋପାଳ ଯେତେବେଳେ ଖାଦ୍ୟକୁ ସ୍ପର୍ଶ କରେ, ସେହି ଖାଦ୍ୟ ମଧ୍ୟ ସୁନାରେ ପରିଣତ ହୋଇଗଲା। ଗୋପାଳ ଆଶ୍ଚର୍ଯ୍ୟ ହୋଇଗଲା, ଏବେ ସେ ଖାଇବ କିପରି? ସେତେବେଳେ ତାଙ୍କ ଛୋଟ ପୁଅ ଦୌଡ଼ି ଆସିଲା ଓ କହିଲା,
ବାପା, ମୋର ଖେଳନା ଭାଙ୍ଗିଗଲା, ଠିକ୍ କରନ୍ତୁ ନା।
ଗୋପାଳ ଅଜାଣତରେ ପୁଅକୁ ଛୁଇଁଦେଲା ଏବଂ ତାଙ୍କ ପୁଅ ସୁନାର ମୂର୍ତ୍ତିରେ ପରିଣତ ହୋଇଗଲା। ଗୋପାଳ ଚିତ୍କାର କରି କାନ୍ଦି ଉଠିଲା। ସେ ଦୌଡ଼ି ଜିନ୍ ପାଖକୁ ଗଲା ଓ କହିଲା,
ଜିନ୍, ମୋର ଶେଷ ଇଚ୍ଛା, ମୋ ସବୁକିଛି ପୁନଃ ପୁରୁଣା ଅବସ୍ଥାକୁ ଫେରାଇ ଦେ। ମୋର ଛୋଟ ଘର, ମୋର ପରିବାର, ସବୁ ପୁରୁଣା ଭଳି ହେଉ।
ଠିକ୍ ଅଛି ମାଲିକ, କିନ୍ତୁ ମନେ ରଖ, ଲୋଭର ଶେଷ ଫଳ ସଦା ବିପଦ।
ଏହି ମୁହୂର୍ତ୍ତରେ ସବୁ ପୁନଃ ପୂର୍ବତନ ଭାବେ ହୋଇଗଲା। କୁଡ଼ିଆ, ପରିବାର ଓ ତାଙ୍କ ସାଧାରଣ ଜୀବନ। ଗୋପାଳ ଆଉ କେବେ ଲୋଭ କଲା ନାହିଁ ଓ ଇମାନଦାରୀ ସହ ଜୀବନ ଯାପନ କରିଲା।